ଭୁବନେଶ୍ବର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଗୋଷ୍ଠୀ ସଂଘର୍ଷ ଘଟଣା ପରେ ଆଜି ଆକ୍ସନ ମୋଡ୍ରେ ପୋଲିସ। ରେଳ ଷ୍ଟେସନ ସାମ୍ନାରେ ଚଢ଼ାଉ କରିବା ସହିତ ଗତକାଲିର ଆକ୍ରମଣ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କର ଦୁଇଟି ଦୋକାନକୁ ଉଚ୍ଛେଦ କରାଯାଇଛି। ଏହାଛଡ଼ା ବେଆଇନ ଭାବେ ନିର୍ମିତ ଆଉ କିଛି ଦୋକାନକୁ ଭାଙ୍ଗିବା ସହିତ ଜବରଦଖଲ ଉଚ୍ଛେଦ କରିଛି ପୋଲିସ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଦିନ ଦ୍ୱିପହରରେ ଯେଉଁ ସଂଘର୍ଷରେ 3 ଜଣ ଗୁରୁତର ଆହତ ହୋଇଥିଲେ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜା ଗିରଫ ହୋଇସାରିଥିବା ବେଳେ ଘଟଣାର ତଦନ୍ତ ଚାଲିଥିବା ଭୁବନେଶ୍ବର ଜୋନ୍ 1 ଏସ୍ପି ମାନସ ଗଡ଼ନାୟକ କହିଛନ୍ତି। ଭୁବନେଶ୍ବର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଗତକାଲି ସୟଦ ଓ ରାଜା ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସୟଦ ମସଜିଦ୍ ବସ୍ତିର ହୋଇଥିବା ବେଳେ ରାଜା ଫାଳିକିଆ ବଜାର ବସ୍ତିର। ଉଭୟଙ୍କ ଭିତରେ ପୂର୍ବରୁ 15 ଦିନ ତଳେ ବଚସା ହୋଇଥିଲା। ଜଣେ ପିଲାକୁ ଷ୍ଟେସନ ପାଖରେ ରାଜା ଗୋଷ୍ଠୀର ପିଲା ମାଡ଼ ମାରୁଥିବା ବେଳେ ବିରୋଧ କରିଥିଲା ସୟଦ, ଯାହାକୁ ନେଇ ଉଭୟଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଯାହାର ସମାଧାନ କରିବାକୁ ନିଷ୍ପତ୍ତି ହୋଇଥିଲା। ସେଥିପାଇଁ ରାଜା ନିଜର କିଛି ସହଯୋଗୀଙ୍କୁ ଆଣି ଷ୍ଟେସନ ବଜାର ପାଖରେ ପହଞ୍ଚିଥିଲା। ସମାଧାନ ନ ହେବାରୁ ରାଜା ତା ସହଯୋଗୀଙ୍କୁ ଧରି ଭୁଜାଲିରେ ସୟଦ ଓ ସହଯୋଗୀଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ ଖାରବେଳ ପୋଲିସ ତଦନ୍ତ କରୁଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ରାଜା ବେହେରାର ଯେଉଁ ଏଠି ଦୋକାନ ଅଛି, ତା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି ଏବଂ ତାକୁ ଆମେ ଦେଖିଲୁ, ତା ନିଶ୍ଚିତ ଭାବରେ ସର୍ଚ୍ଚ କରିବା ଜରୁରୀ ଏବଂ ତାକୁ ଆମେ ବର୍ତ୍ତମାନ ସର୍ଚ୍ଚ କରୁଛୁ ଏବଂ କାଲିଠୁ ସେ ମଧ୍ୟ କେହି ତାଙ୍କର ଫେରାର ଅଛନ୍ତି, ସେ ଏମିତି ଆବାଣ୍ଡନ ହେଇକି ପଡ଼ିଛି। କାଲିର ଘଟଣାକୁ ନେଇକି ଆମେ ଯାହା ଅନୁଧ୍ୟାନ କଲୁ, ପ୍ରଥମେ ଏ ଦୋକାନର ସମ୍ପୃକ୍ତି ଆସିଛି, ତେଣୁ ଏ ଦୋକାନକୁ ଆମେ ଆଜି ଉଠାଉଛୁ ଏବଂ ଅନ୍ୟ ଦୋକାନ ଯେଉଁମାନେ ଅଛି ତା ଉପରେ ଆମେ ଅନୁଧ୍ୟାନ କରୁଛୁ, ଏକ୍ଜାମିନ୍ କରୁଛୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଭୁବନେଶ୍ୱରରୁ ଯୋଡ଼ି ଅଛନ୍ତି ଆମ ସହଯୋଗୀ ମନୋଜ ଜେନା। ମନୋଜ, ଗତକାଲି ମାଷ୍ଟର କ୍ୟାଣ୍ଟିନରେ ଯେଉଁଭଳି ଭାବେ ଗୋଷ୍ଠୀ ସଂଘର୍ଷ ଘଟିଥିଲା, ତାକୁ ନେଇକି ଆଜି ପୋଲିସ ଆକ୍ସନ ମୋଡକୁ ଆସିଛି। ତ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? କାରଣ ଏ ଘଟଣାରେ ବର୍ତ୍ତମାନ ଦୁଇଟି ଦୋକାନକୁ ଉଚ୍ଛେଦ କରାଯାଇଛି।
ଦେଖନ୍ତୁ ଇତି ସ୍ମୃତି, ଆମେ ଅଛୁ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ରେଳ ଷ୍ଟେସନ ଠିକ୍ ସାମ୍ନାରେ। ମୋ କଡ଼ରେ ଅଛି ଏ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେଟା ହେଉଛି ଗତକାଲିର ରକ୍ତାକ୍ତ ସଂଘର୍ଷ ସ୍ଥଳୀ, ଯେଉଁଠି ରାଜା ଏବଂ ସୟଦ ଦୁଇଟି ଗୋଷ୍ଠୀ ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ହୋଇଥିଲା। 3 ଜଣ ଗୁରୁତର ଆହତ ହୋଇଥିଲେ ଏବଂ ଆ ପରେ କମିଶନରେଟ୍ ପୋଲିସ ପୁରା ଆକ୍ସନ ମୋଡ଼ରେ ରହିଛି। ଖାସ କରି ମୁଖ୍ୟ ଅପରାଧୀ ରାଜାକୁ ଗିରଫ କରାଯିବା ସହିତ ସେମାନଙ୍କ ବ୍ୟବସାୟିକ ଶତ୍ରୁତା ଥିବା ଦୋକାନ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଛି ପୋଲିସ। ଆମେ କହିପାରିବା କିଛି ସମୟ ପୂର୍ବରୁ ଏଠି ପୋଲିସ ଆକ୍ସନ ମୋଡ଼ରେ ଥିଲା ଏବଂ ଏ ପୋଲିସ ଯିବା ପରେ ଏହା ହେଉଛି ଏଠାକାର ଦୃଶ୍ୟ। କିନ୍ତୁ କଥା ହେଉଛି, ପୋଲିସ ଯେଉଁ ଆକ୍ସନ ନେଇଛି ତାକୁ କେତେ ଦୂର ସମର୍ଥନ ମିଳୁଛି, ପୋଲିସକୁ ଲୋକମାନେ ସମର୍ଥନ କରୁଛନ୍ତି ନା ନାହିଁ, ଏ ନେଇ ଆମେ ଯେଉଁମାନେ ଏଠି ଦୋକାନ କରିଛନ୍ତି ବର୍ଷ ବର୍ଷ ଧରି ସେମାନଙ୍କ କ'ଣ ପ୍ରତିକ୍ରିୟା ରହିଛି ଆମେ ଜାଣିବାକୁ ଚାହିଁବା। ଆପଣଙ୍କ ନାଁ କୁହନ୍ତୁ, ଆପଣ କ'ଣ କରନ୍ତି ଏଠି କୁହନ୍ତୁ।
ମୋ ନାଁ ଶଙ୍କର ମହାପାତ୍ର, ଜୟ ଜଗନ୍ନାଥ। ଓଡ଼ିଶାର ମାଟିରେ ଥାଇ କହୁଛି ଆଜ୍ଞା। ମୁଁ 15 ବର୍ଷ ହେଲା ପାନ ଦୋକାନ କରିଛି। କାଲିର ଘଟଣା ଯେଉଁ ହେଲା ଆଜ୍ଞା, ଏଇ ସବୁ ତାଙ୍କ ଦୁଇ ଭାଇ ଘଟଣା। ଆମ ବଜାରରେ ସଂଘ ଅଛି, ଆମ ବଜାରରେ ସବୁ କିଛି ଆମର ନୀତି ନିୟମ ଗୋଟେ, ତାଙ୍କ ଅଲଗା। ତାଙ୍କ ଦୁଇ ଭାଇକି ଏ ବଜାରରେ କିଏ ପଡ଼ୁନାହାନ୍ତି। ଆଉ 3 ନମ୍ବର ତାଙ୍କର ଭୁଲ ନାହିଁ, ତାଙ୍କେ ଆକ୍ରମଣ ତ କଲେ ଆଣିକିରି ପାଟି ନଗେଇକିରି କୁଆଡ଼ୁ। ଆମେ ତାଙ୍କ ପାଇଁ ବୋଲି ଆଜିର ଡେଟ୍ରେ ଆମେ ମରୁଛୁ।
କାହିଁକି?
ଆଉ କ'ଣ, ତାଙ୍କେ ଏବେ ପ୍ରଶାସନ କଲେ ଯେ ଆମର ମ୍ୟୁନିସିପାଲିଟି ପଠେଇଦେବୁ, ଏ ସବୁ ଦୋକାନ ବାଡ଼ି ବନ୍ଦ। ଜଣଙ୍କ ପାଇଁ ତାଙ୍କେ ମାନେ ଅନ୍ୟ ଲୋକ ପାଇଁ ଆମ ବଜାର ଭଙ୍ଗା ଯାଉଛି।
ଆଚ୍ଛା, ପୋଲିସ ଯେଉଁ ଆଜି ଆକ୍ସନ ମୋଡ଼ରେ ଅଛି ତାକୁ କେମିତି ଦେଖିବେ?
ଏଇଟା ତ 100 ଗୁଣରେ ଭଲ ମୋ ପାଇଁ ବୋଲିକିରି। ତାଙ୍କ ସାମାନ ପତ୍ର ଯେଉଁ ପ୍ରଶାସନ ନେଲେ ସବୁ ମୋ ପାଇଁ ବୋଲି ଭଲ, ଲେକିନ୍ ତାଙ୍କ ପାଇଁ ବୋଲି ଆମ ପିଲା ମାଇକିନା ଭୋକେ ରହିଲେ ଆଜ୍ଞା। ଆମେ ହେଲେ ରାଜରାସ୍ତାରେ ଓହ୍ଲେଇବୁ, ବନ୍ଦ ରାଲି କରିବୁ, ଯଦି ନ ଶୁଣିଲେ ଆମେ ହେଲେ ଯିଏ ଯୁଆଡ଼େ। ଏବେ ଆମେ ଭଡ଼ାଟିଆ ଆଜ୍ଞା, ଆମର ଏଠି ନିଜ ଘର ବୋଲି ନାହିଁ, ଆମେ ଭଡ଼ାଟିଆ ଆଜ୍ଞା ଚଳୁଛୁ ଆଜ୍ଞା।
ଓକେ, ଆପଣ କ'ଣ କହିବେ? ଆପଣ ଏଠିକାର ସଂଘର ବି ସଦସ୍ୟ ଅଛନ୍ତି, କ'ଣ କହିବେ ଏଇ ଘଟଣା? ପୋଲିସ ଆକ୍ସନ ମୋଡ଼ରେ ଅଛି।
ସଦସ୍ୟ କହିଲେ ମୁଁ ଜଣେ ଦୋକାନୀ ଆଜ୍ଞା। ମୁଁ ଆଜି 40 ବର୍ଷ ଦୋକାନୀ, ଯିଏକି ବିଏମ୍ସି ଏରିଆରେ ଆମେ ଦୋକାନ କରୁଛୁ। ଏଇ ଦୁର୍ଘଟଣାଟା ଘଟିଛି ଆଜ୍ଞା ରେଲୱେ ଏରିଆରେ, ବୁଝିପାରିଲି ଆଜ୍ଞା। ରେଲୱେ ଏରିଆରେ ବିଏମ୍ସି ଆମକୁ ସର୍ଭେ କରିକି ଆମକୁ ଥଇଥାନ କରିବା ପାଇଁ ଆମକୁ ସମୟ ଦେଇଛି। ସମୟ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ, ତମେ ସେମିତି ଚଳି ଚାଲ।
ଆଚ୍ଛା, ଏଠି ଯେଉଁ ବ୍ୟବସାୟିକ ଶତ୍ରୁତା ପାଇଁ ଗଣ୍ଡଗୋଳ ହେଉଛି ତାକୁ ନେଇ କ'ଣ କହିବେ ଆପଣ, ଠିକ ନା ଭୁଲ?
ବ୍ୟବସାୟିକ ଶତ୍ରୁତା ଆଜ୍ଞା ଆମ ଭାଇମାନଙ୍କ ଭିତରେ ନାହିଁ କି ବାହାର ଲୋକଙ୍କ ଭିତରେ ନାହିଁ କି ସାହି ପଡ଼ିଶାରେ ନାହିଁ, କୌଣସି ବିଷୟରେ ନାହିଁ କି ଆମ ପାଖରେ କୌଣସି ଶତ୍ରୁତା ନାହିଁ। ଆମେ ନିଉଲାରେ ରହୁ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆଜ୍ଞା, ଆମ ଦୋକାନ କେମିତି ଖୋଲା ହଉ, ଆମର କେମିତି ବେପାର ଯେମିତି ଚାଲିବାକୁ ଚାଲୁଛୁ। ଯେଉଁ ପ୍ରଶାସନ ଆମକୁ ଟାଇମ୍ ଦେଇଛନ୍ତି ଯେଉଁ ଥଇଥାନ କରିବାକୁ, ସେତିକି ଯାଇ ଆମର କିନ୍ତୁ ଦୋକାନ ଅନୁରୋଧ ଆଜ୍ଞା, ଆମର କିନ୍ତୁ ଦୋକାନ ଚାଲିଥାଉ। ଜୟ ଜଗନ୍ନାଥ, ଏତିକି ଅନୁରୋଧ।
ପୋଲିସକୁ ଆପଣ କହିଛନ୍ତି କି?
ପୋଲିସ ଆଜ୍ଞା, ପୋଲିସ ତ ଏଇଠି ତ ଆପଣ ଦେଖୁଛନ୍ତି ରାଜରାସ୍ତାରେ ଗୋଟେ ବ୍ରିଜ୍ ବଜାରରେ ଆପଣ ଷ୍ଟେସନ ସ୍କୋୟାର ଇଏରେ କେସ୍ ହେଉଛି, ମାନେ ଏଇଟା ପୋଲିସର ଆଜ୍ଞା ଇଏ।
କ୍ୟାପିଟାଲ ଥାନା, ଇଆଡ଼େ ଖାରବେଳ, ଜିଆରପି ଆରପି ସବୁ ଥାଇକିରି ଆଜ୍ଞା କିଛି କାନୁନ ହେଇପାରିଲାନି।
ହଁ, ଏଇଟା ଇଏ
ଆମ ହାତରେ କ'ଣ ହେଇପାରିବ?
ଏଇଠି ଗୋଟେ ଲାଇଟ୍ ଠିକ୍ ଲାଇଟ୍ ଲାଗିପାରୁନି ଆଜ୍ଞା।
ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆଜ୍ଞା, ଆମେ ତ ଜାଣିକିରି ଦୋକାନ ବାଡ଼ି ବଜାର ବନ୍ଦ କରୁଛୁ, ତାଙ୍କ ପାଇଁ ଆମେ ବନ୍ଦ କରିନୁ, ବୁଝିପାରୁଛୁ ନା? ଏବେ ସିସନ ତାଙ୍କ ସାମାନ ଗଲା ପରେ ଆମେ ଶୁଣିଲୁ ଯେ ଦୋକାନ ପୁରା ଉଠିବ ବୋଲିକିରି। ଆମ ମାନେ ମଉସା ଅଛନ୍ତି, ତାଙ୍କେ 40 ବର୍ଷ ଦୋକାନୀ, ତାଙ୍କୁ ଆମେ ଡକେଇଲୁ। ଏବେ କ'ଣ ଗୋଟେ ସିସନ ଗୋଟେ ମିଟିଂ କରି ଆମେ ଭିତରେ କ'ଣ ସିସନ କରିକିରି କଥାବାର୍ତ୍ତା ହେଇକିରି କ'ଣ ଆଗକୁ ବଢ଼ବୁ ବୋଲିକିରି।
ଦେଖନ୍ତୁ ଇତିଶ୍ରୀ, ଯାହା ଥିଲା
ଆମେ ଆଜ୍ଞା ଦୋକାନ ବନ୍ଦ।
ନିଶ୍ଚୟ ମନୋଜ, ଗତକାଲିର ଆକ୍ରମଣ ଘଟଣା ପରେ ସମ୍ପୃକ୍ତ ଅଭିଯୁକ୍ତଙ୍କର ଦୁଇଟି ଦୋକାନକୁ ଉଚ୍ଛେଦ କରାଯିବା ସହିତ ବେଆଇନ ଭାବେ ନିର୍ମିତ ଆଉ କିଛି ଦୋକାନକୁ ମଧ୍ୟ ଭାଙ୍ଗିବାରେ ଜବରଦଖଲ ଉଚ୍ଛେଦ କରୁଛି ପୋଲିସ।
ଲୋକଙ୍କର ପ୍ରତିକ୍ରିୟା, ସ୍ଥାନୀୟ ଲୋକଙ୍କର, ଯେ ସେମାନେ ଚାହାନ୍ତି ତାଙ୍କ।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।